କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଜଅଁରା ଗ୍ରାମର ରୀନା ଜେନାଙ୍କ ସ୍ୱାମୀ ଗତ 6 ମାସ ଧରି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ନିଜର ସବୁକିଛି ମୂଲ୍ୟବାନ ସାମଗ୍ରୀ ବିକ୍ରି କରି ଚିକିତ୍ସାରେ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇପଡ଼ିଥିଲେ ମଧ୍ୟ ଗତ 7 ତାରିଖରେ ରୀନା ଜେନାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ନିଜର ସବୁକିଛି ହରାଇ ଦେଇଥିବା ବିଧବା ମହିଳା ରୀନା ଜେନା ଏବେ ଛୋଟ ଛୋଟ ଦୁଇଟି ସନ୍ତାନକୁ ଧରି ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଆନନ୍ଦପୁରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବଲ ଟ୍ରଷ୍ଟ ତରଫରୁ ଖବର ପାଇ ଅସହାୟ ବିଧବା ମହିଳାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଅନୁଷ୍ଠାନର ସମଗ୍ର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ରହି ଗୋଟିଏ ମାସର ରାସନ ସାମଗ୍ରୀ ସହ ତାଙ୍କ ପରିବାର ପାଇଁ ପୋଷାକପତ୍ର ସହଯୋଗ ଆକାରରେ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ହରିହର ଓଝାଙ୍କ ଉପସ୍ଥିତିରେ ସଭାପତି ଦେବାଶିଷ ମିଶ୍ର ଏବଂ ସମ୍ପାଦକ ଶେଷଦେବ ଓଝା ଏବଂ କୋଷାଧ୍ୟକ୍ଷ ମନୋଜ କୁମାର ବାରିକ କାର୍ଯ୍ୟ ସମ୍ପାଦନ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହିଭଳି କାର୍ଯ୍ୟକୁ ଆଖପାଖ ଅଞ୍ଚଳର ଅନେକ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଉକ୍ତ ଅସହାୟ ମହିଳାଙ୍କୁ ସବୁବେଳେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ରୀନା ଜେନା। ଅସୁବିଧା ସାର୍, ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ଥିଲା, ସେ ହଠାତ୍ ମରିଗଲେ। ମୋର ଛୋଟ ଛୋଟ ଛୁଆ, ଆଉ ମୁଁ ସେଥିପାଇଁ ସାହାଯ୍ୟ, ଆପଣ ସାହାଯ୍ୟ କରିବେ।
କେମିତି କ'ଣ ଚଳୁଛନ୍ତି?
ସେଥିପାଇଁ ମୋ ନଣନ୍ଦ ମାନେ, ମୋ ବାପଘର ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ସେଇଥିରେ ଚଳୁଛୁ। ଆଉ ତାଙ୍କମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଜ୍ଞା।
ସେମାନେ ମୋ ଦୁଃଖ ଦେଖିକି ସେ ସାର୍ମାନେ ଆସିକି ମୋତେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କମାନଙ୍କୁ ଧନ୍ୟବାଦ ଜଣାଉଛି।
କାହିଁକି ତମେ ରଖିଲ ଇଏ ସିଏ? ଆମେ କୌଣସି ସରକାରୀ ସଂସ୍ଥା ନୁହେଁ, ଆମେ ଏଇ 5 ଜଣ ପକେଟରୁ ଖର୍ଚ୍ଚ କରି ଆପଣଙ୍କୁ ଦଉଛୁ। ଅସୁବିଧାଟାକୁ ଆମେ ଦେଖିଲୁ, କେବଳ ଆପଣ ନୁହଁ, ଆମେ ପାଖାପାଖି ଏଇ ଭିତରେ ପଡ଼ିଲୁ। ତେଣୁ ଲୋକ କହିବେ, ଲୋକଙ୍କ କଥାକୁ କେବେ ବି ଜାଣିବେନି।